ପ୍ରେମରାଜ ଗାଁ ନିକଟରେ ରନ୍ଧା ମଦ ବିକ୍ରି କରନ୍ତି, ଆଉ ସେ ରନ୍ଧା ମଦ ଆଣିବାକୁ ସବୁଦିନ ଯାଆନ୍ତି ଭାସ୍କର। ସେଇ ରନ୍ଧା ମଦ ହିଁ ନେଇଗଲା ଜୀବନ। ପ୍ରତ୍ୟେକ ଦିନ ଯାଉଥିଲେ ପ୍ରେମରାଜଙ୍କ ନିକଟକୁ ମଦ୍ୟପାନ କରିବାକୁ, ଆଉ ସେଠାକୁ ଗତକାଲି ମଧ୍ୟ ଯାଇଥିଲେ। ପ୍ରେମରାଜ ମଦ ନଦେବାରୁ ସେଠାରେ ଗଣ୍ଡଗୋଳ ହୋଇଥିଲା, ଆଉ ତାହାପରେ ଭାସ୍କର ତାଣ୍ଡି ସେ ସ୍ଥାନ ଛାଡ଼ି ପଳାଇ ଆସିଥିଲେ। କିନ୍ତୁ ସେହି ଗଣ୍ଡଗୋଳକୁ କେନ୍ଦ୍ର କରି ବାପା ପୁଅ ମୋ ଦାଦାର ଜୀବନ ନେଇଗଲେ। ସାମାନ୍ୟ ମଦ ପାଇଁ ମୋ ଦାଦାକୁ ଏତେ ନିର୍ମମ ଭାବେ ହତ୍ୟା କଲେ। ପ୍ରେମରାଜ ଦୋକାନକୁ ଯାଇଥିଲେ ଭାସ୍କର ତାଣ୍ଡି, ଆଉ ଏହି ସମୟରେ ନିଶା ହୋଇଯାଇଥିବାରୁ ତାଙ୍କୁ ମଦ ମଧ୍ୟ ମାଗିଥିଲେ। ଆଉ ମଦ ନଦେବାରୁ ପ୍ରେମରାଜ ସହ ମୃତ ଭାସ୍କର ତାଣ୍ଡିଙ୍କର ବଚସା ହୋଇଥିଲା, ଆଉ ଗଣ୍ଡଗୋଳ ମଧ୍ୟ ହୋଇଥିଲା। ଶେଷରେ ବାପା ପୁଅ ଭାସ୍କର ତାଣ୍ଡିର ଜୀବନ ନେଲେ। ମୋ ଦାଦାକୁ ଏତେ ନିର୍ମମ ଭାବେ ହତ୍ୟା କରିଛନ୍ତି ଯେ ରକ୍ତାକ୍ତ ଅବସ୍ଥାରେ ମଝି ରାସ୍ତାରେ ପଡ଼ି ରହିଥିଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ପଣ୍ଡାରୀପିଟା ଗାଁ ମଝିରେ। ମୃତକ ଜଣକ ହେଲେ ପଣ୍ଡାରୀପିଟ ଗାଁର ଭାସ୍କର ତାଣ୍ଡି। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଭାସ୍କର ତାଣ୍ଡିଙ୍କ ପୁତୁରା।
ଇନେ 3-4 ବଜେ ଜଣଙ୍କର ସାଙ୍ଗେ ଝଗଡ଼ା ହେଇଥିଲେ। ତାପରେ ସେ ଝଗଡ଼ା ସରିଲା ପରେ ଯେତେବେଳେ ମାନେ 9:15 କି 9, 9:30ରେ ଯାଇଥିଲେ ବସ୍ତିକି, ତାମାନେ ଆମ ପଡ଼ାର ଘର ବସ୍ତିକି ସେ ଯାଇଥିଲେ। ତାପରେ ସେନ କେତେବେଳେ ସେମାନେ ପିଟି ଦେଇଥିଲେ କାଣା ସେଟା ତ ଆମେ କିଏ ନେଇ ଜାନେ କି କିଏ କିଏ ପିଟିଛନ୍ ବି ନେଇ ଜାନେ ସେଟା। ତାପରେ ମୋର୍ ଭେନେଇ ଆରୁ ମୋର୍ ଭାଇ ପାଏନ୍ ଆନବାର୍ ଲାଗି ଯାଉଥିଲେ। ପାଏନ୍ ଆନବାର୍ ଲାଗି ଗଲାବେଲେ ସେ ତାର୍ମାନେ ରକ୍ତାକ୍ତ ହେଇକରି ପୁରା ବହୁତ ରକ୍ତାକ୍ତ ହେଇକରି ପୁରା ପକେଇକରି ସେମାନେ।
ମଦ ପିଇବାକୁ କେନ୍ଦ୍ର କରି ଗଣ୍ଡଗୋଳରୁ ହତ୍ୟାକାଣ୍ଡ ଘଟିଥିଲା ଓ ଅଭିଯୁକ୍ତ ପ୍ରେମରାଜ ପରିବାର ଗାଁରେ ରନ୍ଧା ମଦ ବିକ୍ରି କରୁଥିବା ବେଳେ ମୃତକ ଭାସ୍କର ମଦ ପିଇବାକୁ ଯାଉଥିଲେ ଓ ମଦ୍ୟପାନ କରି କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ଭାସ୍କର ଅଭିଯୁକ୍ତ ପ୍ରେମରାଜକୁ ମାଡ଼ ମାରିବା ସହ ତାଙ୍କ ଅଟୋକୁ ମଧ୍ୟ ଭାଙ୍ଗି ଦେଇଥିଲେ। ସୂଚନା ଅନୁସାରେ ସେହିଦିନ ରାତିରେ ଭାସ୍କର ସେହି ରାସ୍ତା ଦେଇ ଯାଉଥିବା ସମୟରେ ପ୍ରତିଶୋଧ ପରାୟଣ ହୋଇ ଅଭିଯୁକ୍ତ ପ୍ରେମରାଜ ଓ ତାଙ୍କ ବାପା ମକ୍ସିର ପିଟି ପିଟି ଗାଁ ମଝିରେ ତାର ଜୀବନ ନେଇଗଲେ। ଭାସ୍କରଙ୍କ ପରିବାର ଲୋକେ ଖବର ପାଇ ବିଳମ୍ବିତ ରାତିରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହକୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ବାପା ଓ ପୁଅକୁ ଆଜି ଗିରଫ କରିଛି। ଗିରଫ ବାପା ପୁଅ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି।
ବିଜୟ ତାଣ୍ଡି ପଣ୍ଡରାପିଟାର, ସେ ସଦର ଥାନାରେ ରିପୋର୍ଟ କଲେ ଯେ ତାଙ୍କର ଭାଇ ଭାସ୍କର ତାଣ୍ଡିକୁ ପ୍ରେମରାଜ ଫୋର୍ଡ ବୋଲି ସେ ଗାଁର ତାକୁ ଗୋଟେ ଠେଙ୍ଗାରେ ପିଟିକରି ହତ୍ୟା କରିଛି ବୋଲି। ତ ସେଇଥିରେ ଆମର ସଦର ଥାନା କେସ୍ ନମ୍ବର 217/2023 under section 302 ଆଇପିସିରେ କେସ୍ ରେଜିଷ୍ଟ୍ରେସନ ହେଇଛି। ଆମର ଏସ୍ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ସାଙ୍ଗେ ସାଙ୍ଗେ ଆମର ଆଇଆଇସି ସଦର ପୋଲିସ ଶ୍ରୀକାନ୍ତ ସାହୁ ଏବଂ ଅନ୍ୟ ଟିମ୍ ସାଙ୍ଗେ ସାଙ୍ଗେ ସ୍ପଟକୁ ଯାଇଥିଲେ, ସ୍ପଟ ଭିଜିଟ୍ କରିଥିଲେ ଏବଂ ଏକ୍ୟୁଜ୍କୁ ବି ଆପ୍ରିହେଣ୍ଡ କରିଥିଲେ ଗତକାଲି। ଆଜି ଆରେଷ୍ଟ ହେଇଛି ଏବଂ ଏକ୍ୟୁଜ୍ ପ୍ରେମରାଜ ଫୋର୍ଡ ଫରୱାର୍ଡ ବି ହେବ ଏବଂ ଯେଉଁ ଡିସିଜ୍ଡ ଭାସ୍କର ତାଣ୍ଡି ତାର ଇନକ୍ୱେଷ୍ଟ ହେଇକି ପିଏମ୍ ପାଇଁ ପଠାହେଇଛି, ତାର ପିଏମ୍ ରିପୋର୍ଟ ଆସିବ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।